ପଡ଼ି ନପାରେ ବାତ୍ୟା ଗୁଲାବର ବଡ଼ ପ୍ରଭାବ, ଏହା କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଲ୍ୟାଣ୍ଡଫଲ୍ ପ୍ରକ୍ରିୟା 6ଟାରୁ ଆରମ୍ଭ ହୋଇଛି ଓ ଏହା 9:30 ମଧ୍ୟରେ ସରିବ। ବର୍ତ୍ତମାନ ସୁଦ୍ଧା 16,000 ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ପ୍ରାୟ 600 ପ୍ରସୂତି ଓ ବୃଦ୍ଧବୃଦ୍ଧାଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ପ୍ରଭାବିତ ହେବାକୁ ଥିବା ଜିଲ୍ଲାଗୁଡ଼ିକରେ କମ୍ ବର୍ଷା ହୋଇଛି। ବର୍ଷା ଓ ପବନ ଅଧିକ ହୋଇନଥିବାରୁ ଲୋକେ ନିରାପଦ ସ୍ଥାନକୁ ଯିବାକୁ ଇଚ୍ଛା ପ୍ରକାଶ କରିନାହାନ୍ତି। 7 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା ରହିଛି। ଗଜପତି ଜିଲ୍ଲାର ବିଭିନ୍ନ ପଞ୍ଚାୟତରେ ପ୍ରଶାସନିକ ଅଧିକାରୀ ସଜାଗ ଅଛନ୍ତି। ପଡ଼ି ନପାରେ ବାତ୍ୟା ଗୁଲାବର ବଡ଼ ପ୍ରଭାବ, ଏହା କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଲ୍ୟାଣ୍ଡଫଲ୍ ପ୍ରକ୍ରିୟା 6ଟାରୁ ଆରମ୍ଭ ହୋଇଛି ଓ ଏହା 9:30 ମଧ୍ୟରେ ସରିବ। ବର୍ତ୍ତମାନ ସୁଦ୍ଧା 16,000 ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ପ୍ରାୟ 600 ପ୍ରସୂତି ଓ ବୃଦ୍ଧବୃଦ୍ଧାଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ପ୍ରଭାବିତ ହେବାକୁ ଥିବା ଜିଲ୍ଲାଗୁଡ଼ିକରେ କମ୍ ବର୍ଷା ହୋଇଛି। ବର୍ଷା ଓ ପବନ ଅଧିକ ହୋଇନଥିବାରୁ ଲୋକେ ନିରାପଦ ସ୍ଥାନକୁ ଯିବାକୁ ଇଚ୍ଛା ପ୍ରକାଶ କରିନାହାନ୍ତି। 7 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା ରହିଛି। ଗଜପତି ଜିଲ୍ଲାର ବିଭିନ୍ନ ପଞ୍ଚାୟତରେ ପ୍ରଶାସନିକ ଅଧିକାରୀ ସଜାଗ ଅଛନ୍ତି।